ଯଶିପୁର ପୋଲିସର ବଡ଼ ସଫଳତା। ଧରାପଡ଼ିଲେ ଅନ୍ତଃଜିଲ୍ଲା ବିଦ୍ୟୁତ୍ ଖୁଣ୍ଟ ଚୋର, 8 ଗିରଫ। ଧରାପଡ଼ିଲେ ଅନ୍ତଃଜିଲ୍ଲା ବିଦ୍ୟୁତ୍ ଖୁଣ୍ଟ ଚୋର। 8 ଚୋରଙ୍କୁ ଧରିବାରେ ସଫଳ ହେଲା ଯଶିପୁର ପୋଲିସ। କେସ୍ ନମ୍ବର 215 IPC 379 ଦ୍ୱାରା 8 ଚୋରକୁ ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରୁ ଚୋରକୁ ଗିରଫ କରିବା ସହ ତାଙ୍କ ନିକଟରୁ 25 ଖଣ୍ଡ ବିଦ୍ୟୁତ୍ ଖୁଣ୍ଟ ବୋଝେଇ ଏକ ପିକଅପ୍ ଭ୍ୟାନ୍, ଦୁଇଟି ଗ୍ୟାସ୍ ସିଲିଣ୍ଡର ସହିତ କଟର ସାମଗ୍ରୀ ଓ ଗୋଟିଏ ଶାବଳ ଜବତ କରାଯାଇଛି। କିଛିଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଯଶିପୁର, କରଞ୍ଜିଆ, ଠାକୁରମୁଣ୍ଡା, ମହୁଲଢିଆ, ରରୁଆ, ଶୁକ୍ରୁଳି ଏବଂ କେଉଁଝର ଅଞ୍ଚଳରେ ସିରିଜ ଚୋରିର ହାତ ରହିଛି। ବିଦ୍ୟୁତ୍ ଖୁଣ୍ଟ ଚୋରି କରି ପୋଲିସର ନିଦ ହଜାଇ ଦେଇଥିଲେ ଏହି ବିଦ୍ୟୁତ୍ ଖୁଣ୍ଟ ଚୋର। 8 ଅଭିଯୁକ୍ତଙ୍କ ମଧ୍ୟରୁ ଏକରେ ହେଲା ଗୋପୀନାଥ ସେଠୀ, 2 ତପନ ଦାସ, 3ରେ ଦୀପକ ବୀରା, 4ରେ କାହ୍ନୁଚରଣ ସେଠୀ, 5 ସୁଶାନ୍ତ କୁମାର ମଲ୍ଲିକ ବା ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ 6ରେ ବାଲସ୍ୱାମୀ ଅଙ୍ଗାଡ଼ିର ଘର ପୁନେ, 7ରେ ସଲମାତ ଖାଁ ଭଦ୍ରକ ଓ ଲକ୍ଷ୍ମଣ ହାସ୍ତାର ଘର ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ର ବୋଲି ଜଣାପଡ଼ିଛି। ତେବେ ଯଶିପୁର ପୋଲିସ ପାଇଁ ଏକ ବଡ଼ ସଫଳତା ମିଳିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।